ଅଭୟକାନ୍ତ ପାଠକଙ୍କ ଘରେ ପୁଣି ଭିଜିଲାନ୍ସର ଚଢ଼ାଉ। ସରକାରୀ ବାସଭବନ ସମେତ ବନ ବିଭାଗ ଅଫିସରେ ରେଡ୍। ସେପଟେ ଭିଜିଲାନ୍ସ କାର୍ଯ୍ୟାଳୟରେ ହାଜର ହେଲେ ଡ୍ରାଇଭର ଏବଂ 5 ବ୍ୟାଙ୍କର କର୍ମଚାରୀ। ଅଭୟକାନ୍ତଙ୍କ ପୁତୁରାଙ୍କୁ ମଧ୍ୟ ସମନ। ବ୍ରହ୍ମପୁରରେ ମଧ୍ୟ କ୍ରାଇମବ୍ରାଞ୍ଚର ଛାନଭିନ। ଚାର୍ଟର୍ଡ ଫ୍ଲାଇଟ୍ରେ ଗସ୍ତ ନେଇ ମୁହଁ ଖୋଲିଲେ ପ୍ରଦୀପ ପାଣିଗ୍ରାହୀ। କହିଲେ, ସେତେବେଳେ କାହିଁକି ଚୁପ୍ ଥିଲେ ସରକାର? ପୁଣି ପୁଣେ ଯାଇଥିବା ନେଇ କଲେ ସ୍ପଷ୍ଟ। ତାଙ୍କ ସମର୍ଥକ ଏବଂ ସମ୍ପର୍କୀୟଙ୍କୁ ହଇରାଣ କରାଯାଉଥିବା ନେଇ ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଏବଂ ଡିଜିପିଙ୍କୁ ଲେଖିଲେ ଚିଠି। ବଢୁଛି ପରୀର ତାତି। ସିବିଆଇ ତଦନ୍ତ ସହିତ ମନ୍ତ୍ରୀଙ୍କର ଇସ୍ତଫା ଦାବିରେ ଆଜି ରାଜ୍ୟପାଳଙ୍କୁ ଭେଟିଲେ ବିଜେପିର ଟିମ୍। ପରୀ ଗାଁକୁ ଯାଉଛନ୍ତି ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା। ମନ୍ତ୍ରୀଙ୍କ ଘର ଆଗରେ ଏବିଭିପିର ବିକ୍ଷୋଭ। ବାହାରିବ କି ଚାଷୀ ଆନ୍ଦୋଳନର ସମାଧାନ ବାଟ? ଆଜି କେନ୍ଦ୍ର ସହିତ ଆଲୋଚନା, ରାଜନାଥ ସିଂ କରିବେ ପ୍ରତିନିଧିତ୍ୱ। 6 ଦିନ ହେଲା ଦିଲ୍ଲୀ ହରିୟାଣା ସୀମାରେ ଚାଲିଛି କୃଷକଙ୍କ ଆନ୍ଦୋଳନ। ଜେପି ନଡ୍ଡାଙ୍କ ଘରେ ବୈଠକ। ରାଜ୍ୟ ପାଇଁ ଭଲ ଖବର, କମୁଛି କରୋନାର ଦୈନିକ ସଂକ୍ରମଣ ସଂଖ୍ୟା। 24 ଘଣ୍ଟାରେ ମାତ୍ର 378 ନୂଆ ଆକ୍ରାନ୍ତ ଚିହ୍ନଟ। ସବୁ ଜିଲ୍ଲାରେ ସଂକ୍ରମଣ 50 ତଳେ, 5 ଜଣଙ୍କ ମୃତ୍ୟୁ। ବାପ ବନାମ ଝିଅ। ଜେଏନ୍ୟୁରେ ପୂର୍ବତନ ଛାତ୍ରନେତା ସହରା ରଶିଦଙ୍କ ନାଁରେ ବାପା ଆଣିଲେ ଦେଶଦ୍ରୋହର ଅଭିଯୋଗ। ବାପାଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ ଆଣି ପ୍ରମାଣ ଦେଲେ ସହରା।